आज हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ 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 କରିବା ଚାଷ, ଆସ ଆସ। ହସ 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 ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ କୁକୁଡ଼ା ମାଛ ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର। ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ କୁକୁଡ଼ା ଚାଷରୁ ରୋଜଗାର, କେମିତି କରିବେ ନେପିୟର ଘାସ ଚାଷ, କୋରାପୁଟରେ ଚାଷୀଙ୍କୁ ଲାଭବାନ କରାଉଛି ଉନ୍ନତ କିସମ ଆଳୁ ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
କାର୍ଯ୍ୟକ୍ରମ ପ୍ରାରମ୍ଭରେ ରହିଛି ଖୋର୍ଦ୍ଧା ଜିଲ୍ଲା ପ୍ରତାପରୁଦ୍ରପୁର ଗାଁର ଜଣେ ଚାଷୀଙ୍କ କାହାଣୀ, ଯାହାଙ୍କ ପାଇଁ କୁକୁଡ଼ା ଚାଷ ପାଲଟିଛି ଜୀବିକାର ମାଧ୍ୟମ।
କୃଷି ଓ ଆନୁଷଙ୍ଗିକ କ୍ଷେତ୍ରକୁ ଭିତ୍ତି କରି ସ୍ୱାବଲମ୍ବୀ ହେବାର ଇଚ୍ଛାଶକ୍ତି ଥିଲେ ଆମ ରାଜ୍ୟରେ କୌଣସି ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଅର୍ଥ ଏକ ବାଧକ ନୁହେଁ। ତାହା ହୋଇଥିଲେ ହୁଏତ ଖୋର୍ଦ୍ଧା ଜିଲ୍ଲା ପ୍ରତାପରୁଦ୍ରପୁର ଆଣ୍ଠୁଆରୀର ବେହେରା ପରିବାର ପାଇଁ ଏଭଳି କୁକୁଡ଼ା ଫାର୍ମ ପ୍ରତିଷ୍ଠା ସମ୍ଭବ ହୋଇପାରିନଥାନ୍ତା।
ଆମର ବଡ଼ ଫ୍ୟାମିଲି, ଟିକେ ବଡ଼, 40-45 ଜଣ ଫ୍ୟାମିଲି। ଆମେ ଆଉ ଚାକିରି ବାକିରି ନ କରିକି କୃଷି ଉପରେ ଲାଗିଛୁ।
ଦୁଇ ଭାଇ ମନୋଜ ଓ ସୁରେଶଙ୍କ ତତ୍ତ୍ୱାବଧାନରେ ଚାଲିଥିବା ଏହି କୁକୁଡ଼ା ଫାର୍ମ ବେହେରା ପରିବାରର ଆୟର ଅନ୍ୟତମ ପ୍ରମୁଖ ଉତ୍ସ। ଏହାକୁ ସେମାନେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅଧୀନରେ ସରକାରୀ ସବସିଡିରେ ପ୍ରତିଷ୍ଠା କରିଛନ୍ତି। 44 ଲକ୍ଷ ଟଙ୍କା ପ୍ରକଳ୍ପ ମୂଲ୍ୟ ଉପରେ ମିଳିଛି 50% ସବସିଡି।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଏଇଟା କରିଛୁ। ଏଇଟା 10,000 ବାର୍ଡ଼ର କାପାସିଟିର ରହିଛି। ଆଉ ଆର ପ୍ରୋଜେକ୍ଟ କଷ୍ଟ ହେଉଛି 44 ଲକ୍ଷ ଟଙ୍କା।
5,500 କ୍ଷମତା ବିଶିଷ୍ଟ ଏହି ଫାର୍ମରେ ଏବେ 5,000 କୁକୁଡ଼ା ଅଛନ୍ତି। ସେମାନଙ୍କ ଅଟୋମେଟିକ୍ ପାଣି ଓ ଔଷଧ ଦେବାର ବ୍ୟବସ୍ଥା ରହିଛି। ପ୍ରତି 35 ଦିନରେ କୁକୁଡ଼ାଗୁଡ଼ିକ 2 କିଲୋ ଓଜନର ହୋଇଗଲେ ସେଗୁଡ଼ିକୁ ବିକ୍ରି କରାଯାଉଛି। ପ୍ରତି ବ୍ୟାଚ୍ରୁ ମିଳୁଛି ପ୍ରାୟ 1,50,000 ଟଙ୍କାର ଲାଭ। କେବଳ ଏତିକି ନୁହେଁ, ଏଠାରେ ନିୟୋଜିତ ଥିବା 4-5 ଜଣ ଶ୍ରମିକ ବର୍ଷସାରା ରୋଜଗାର ବି ପାଇପାରୁଛନ୍ତି।
ଆଇବି କମ୍ପାନୀ ୟାକୁ ଦେଇଛି। ତାଙ୍କର ଦାନା ଓ ମେଡ଼ିସିନ ତାଙ୍କର ଦେଉଛନ୍ତି, ସିଏ ବି ଛୁଆ ବି ଦେଉଛନ୍ତି, ସିଏ ବି ନେଇଯାଉଛନ୍ତି। ଆମେ ଖାଲି ପରିଶ୍ରମ କରିବୁ, ତାକୁ ଜଗା ରଖା କରି ତାକୁ ରଖିବା କଥା। 8-9 ଲକ୍ଷ ଟଙ୍କା ଗୋଟେ ସେଡ଼୍ରୁ ପାଇବୁ ବୋଲି ଆଶା ରଖିଛୁ। ଆଉ ଆମର 2ଟା ସେଡ଼୍ କରିଛୁ, ଗୋଟେ ଏଇଟା ଚାଲିଛି କାମ, ଆଉ ଗୋଟେ କାମ ଅଧା ଚାଲିଛି, ଆଉ ମାସକ ଭିତରେ କମ୍ପ୍ଲିଟ୍ ହେଇଯିବ। ସେ 10,000 ବାର୍ଡ଼ ଚାଲିବ। ଆଉ
ବର୍ଷକୁ ଏଇ ଗୋଟିଏ ସେଡ୍ରୁ 8-9 ଲକ୍ଷ ଟଙ୍କା ରୋଜଗାର ହେଉଥିବା ବେଳେ ସରକାରୀ ଯୋଜନାରୁ ଆଉ ଏକ ସେଡ୍ ମଧ୍ୟ ନିର୍ମାଣ ହେଇଛି। କିଛିଦିନ ପରେ ଏହା ପ୍ରସ୍ତୁତ ହୋଇଗଲେ ଏଠାରେ ମଧ୍ୟ 5000 କୁକୁଡ଼ା ପାଳନ ହୋଇପାରିବ। ତେଣୁ ଦୁଇଟି ସେଡ୍ରୁ ବର୍ଷକୁ 17ରୁ 18 ଲକ୍ଷ ଟଙ୍କା ରୋଜଗାର ପାଇଁ ଆଶା ରଖିଛନ୍ତି ସୁରେଶ।
ମିନିମମ୍ 17-18 ଲକ୍ଷ ଟଙ୍କା ଇନକମ୍ କରିବୁ ବୋଲି ଲକ୍ଷ୍ୟ ରଖିଛୁ ବର୍ଷକୁ।
ପ୍ରଥମ ବ୍ୟାଚ୍ଟା ଆମକୁ 1,40,000 ମିଳିଥିଲା। ତା ବାଦ ଏଇଟା ହେଉଛି ସେକେଣ୍ଡ ବ୍ୟାଚ୍। ସେକେଣ୍ଡ ବ୍ୟାଚ୍ରେ ଇଏ 15 ଦିନ କୁକୁଡ଼ା ଆଜ୍ଞା।
କେବଳ କୁକୁଡ଼ା ଫାର୍ମ ନୁହେଁ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 60ରୁ ଅଧିକ ପ୍ରକାର କୃଷି ଉଦ୍ୟୋଗ ପ୍ରତିଷ୍ଠା ପାଇଁ 40ରୁ 50% ପର୍ଯ୍ୟନ୍ତ ସ୍ଥାୟୀ ପୁଞ୍ଜି ରିହାତି ବ୍ୟବସ୍ଥା ରହିଛି, ଯାହାର ସୁଯୋଗ ନେଇ ଆଗ୍ରହୀ ଯୁବଗୋଷ୍ଠୀ ନିଜେ ନିଜ ଗୋଡ଼ରେ ଠିଆ ହେବା ସହ ରାଜ୍ୟର ଅର୍ଥନୀତିକୁ ମଧ୍ୟ ଆଗେଇ ନେଇପାରିବେ।
ପାଠ ପଢ଼ିକି ଆଉ ଚାକିରି ବାକିରି ନାହିଁ। ଯେଉଁ ବେକାରୀ ପିଲାମାନେ ଅଛନ୍ତି, ସିଏ ଆଡ଼େ ଚାକିରି ପଛରେ ନ ଗୋଡ଼େଇକି ଏମିତି ଚାଷ କରିବା କି ଚାଷୀ ଭିତ୍ତିକ କାମ କରିବା ଉପରେ ଲକ୍ଷ୍ୟ ଦିଅନ୍ତୁ।
ଗୋପାଳନ ସହ ଘାସ ଚାଷ କଲେ ଚାଷୀଙ୍କୁ ତାହା ଅଧିକ ଲାଭ ଦେଇଥାଏ। ଆଜି ଆମେ ଜାଣିବା ବିଭିନ୍ନ କିସମର ଘାସ ମଧ୍ୟରୁ ନେପିୟର ଘାସର ଚାଷ ସମ୍ପର୍କରେ। ବ୍ୟବସାୟିକ ଭିତ୍ତିରେ ଗୋପାଳନ କରୁଥିବା ଚାଷୀମାନେ ଭଲ ଭାବେ ଜାଣିଥିବେ ଗୋଖାଦ୍ୟ ବାବଦରେ ସେମାନଙ୍କୁ କେତେ ଖର୍ଚ୍ଚାନ୍ତ ହେବାକୁ ପଡ଼େ। ତେବେ ଦୁଗ୍ଧ ଚାଷୀମାନେ ଯଦି ଗୋପାଳନ ସାଙ୍ଗକୁ ଉନ୍ନତ କିସମର ଘାସ ଚାଷ କରନ୍ତି, ତେବେ ଗୋଖାଦ୍ୟ ବା ଚୋକଡ଼ ଆଦି ବାବଦରେ ଖର୍ଚ୍ଚ ବହୁ ପରିମାଣରେ କମିଯାଏ ଏବଂ ସବୁଜ ଘାସ ଖାଇ ଗାଈମାନେ ଅଧିକ କ୍ଷୀର ବି ଦିଅନ୍ତି। ତେବେ ଆସନ୍ତୁ ଜାଣିବା ଲାଭଜନକ ନ୍ୟାପିୟର ଘାସ ଚାଷ ପାଇଁ କେଉଁ ପ୍ରକାର ଜମି ଓ ମାଟି ଦରକାର ଏବଂ ନ୍ୟାପିୟର ଘାସର କେଉଁ ସବୁ କିସମ ରହିଛି।
ଏବେ ନାପିୟର ଘାସକୁ ଚାଷ କରିବା ସମୟରେ ଆମକୁ ଲକ୍ଷ୍ୟ ରଖିବାକୁ ପଡ଼ିବ ଯେ ଚାଷୀମାନେ କେଉଁ କିସମକୁ ବ୍ୟବହାର କଲେ ଅଧିକ ଲାଭ ପାଇପାରିବେ। ତେବେ ଏହି କିସମ ଗୁଡ଼ିକ ହେଲା CO1, CO3, PBN 233 ଏବଂ PBN 83। ଏହି ଚାରୋଟି କିସମ ନାପିୟର ଘାସକୁ ବ୍ୟବହାର କଲେ ଚାଷୀମାନେ ଅଧିକ ଅମଳ ପାଇଥାନ୍ତି। ନାପିୟର ଘାସ ପାଇଁ ସବୁଠାରୁ ଯଥାର୍ଥ ବା ଉପଯୁକ୍ତ ମୃତ୍ତିକା ହେଉଛି ବାଲିଆ ଓ ଦୋରସା ମାଟି। ତେବେ ଏଇ ଦୁଇ ପ୍ରକାର ମାଟିରେ ନାପିୟର ଘାସ ଆମେ ଭଲ ଭାବରେ ଚାଷ କରିପାରିଥାନ୍ତି। ଯେଉଁ ଚାଷ ଜମିରେ ପାଣି ଅଧିକ ପରିମାଣରେ ଥାଏ, ସେଥିରେ ନାପିୟର ଚାଷ ଠିକ୍ ଭାବରେ ହୋଇପାରେ ନାହିଁ। ଯଦି ଚାଷୀମାନେ ଚାହିଁବେ, ଅନ୍ତଃ ଫସଲ ଭାବରେ ଜମିର ଚାରିପାଖରେ ଅଥବା ଜମିର ହୁଡ଼ାମାନଙ୍କରେ ନାପିୟର ଘାସକୁ ଚାଷ କରିପାରିବେ। ଧାଡ଼ିକୁ ଧାଡ଼ି ବ୍ୟବଧାନ 50 ସେଣ୍ଟିମିଟର ଏବଂ ବୁଦାକୁ ବୁଦା ବ୍ୟବଧାନ 50 ସେଣ୍ଟିମିଟର ରହିବା ଆବଶ୍ୟକ। ଯଦି ଚାଷୀମାନେ ଏହାକୁ ଅନ୍ତଃ ଫସଲ ଭାବରେ ବ୍ୟବହାର କଲେ, ତାହେଲେ ଧାଡ଼ିକୁ ଧାଡ଼ି ବ୍ୟବଧାନ 100 ସେଣ୍ଟିମିଟର ରହିବା ଆବଶ୍ୟକ ହୋଇଥାଏ। କିନ୍ତୁ ଏହାକୁ ଲଗାଇବା ସମୟରେ ଏହି ଧାଡ଼ିରେ ଆମେ 15 ସେଣ୍ଟିମିଟର ଗଭୀରରେ ଖାଇ ଖୋଳି ସେଥିରେ 25 ସଢ଼ା ଗୋବର ଖତ ଦେଇ ଆମେ କାଣ୍ଡ ବା ମୂଳିକୁ ଲଗାଇବା। ଏବଂ ଏହା ମନେ ରଖିବାକୁ ପଡ଼ିବ ଯେ କାଣ୍ଡ ବା ମୂଳି ଏହି ଖାଇରେ ଲଗାଇବା ସମୟରେ ସବୁବେଳେ ତେର୍ଛା ଭାବରେ ଏହାକୁ ଲଗାଇବା ଆବଶ୍ୟକ ହୋଇଥାଏ।
ନ୍ୟାପିୟର ଘାସ ଚାଷ ପାଇଁ ତାହାର କାଣ୍ଡ ବା ମୂଳିକୁ ଜମିରେ ଲଗାଯାଏ। ତେବେ କେଉଁ କାଣ୍ଡ ବା ମୂଳି ଲଗାଇବା ପାଇଁ ଉପଯୁକ୍ତ ଏବଂ ଏହାକୁ ଜମିରେ କେମିତି ପୋତିବେ ତାହା ଜାଣି ରଖିବା ଉଚିତ।
ନାପିୟର ଘାସ ଚାଷ ପାଇଁ 40,000 କାଣ୍ଡ ବା ମୂଳି ଆବଶ୍ୟକ ହେକ୍ଟର ପିଛା। ତେବେ ଆମେ ଗୋଟେ ହେକ୍ଟର ଯଦି ନାପିୟର ଫସଲ ଚାଷ କରୁଛନ୍ତି, ତାହେଲେ ଚାଷୀ ଭାଇ ଭଉଣୀମାନେ 40,000 କାଣ୍ଡ ବା ମୂଳି ଲଗାଇବା ଆବଶ୍ୟକ। ଏବଂ ଏହା ମନେ ରଖିବା ଉଚିତ ଯେ ପ୍ରତ୍ୟେକ ମୂଳି ବା କାଣ୍ଡରେ 2ରୁ 3ଟି ଲେଖାଏଁ ଆଖି ରହିବା ଆବଶ୍ୟକ। ଏ ଗଲା ଚାଷୀ ଭାଇମାନେ ବିହନ କିପରି ପ୍ରୟୋଗ କରିବେ। ଏବଂ ବିହନ ପ୍ରୟୋଗ କରିବା ପୂର୍ବରୁ ପ୍ରଥମ କଥା ମନେ ରଖିବେ ଯେ ଏ କାଣ୍ଡ ବା ମୂଳିକୁ ସେମାନେ କାର୍ବନଡାଜିମ୍ ଦ୍ରବଣରେ ବୁଡ଼େଇ ରଖିବା ଦରକାର 15 ମିନିଟ୍, ଯାହାଫଳରେ ଏହି ଫସଲରେ ରୋଗପୋକ ଲାଗିବା ସଂଖ୍ୟା କମ୍ ହୋଇଥାଏ।
ଏବେ ଆସନ୍ତୁ ନ୍ୟାପିୟର ଘାସ ଚାଷରେ ଖତ ଓ ସାର ପ୍ରୟୋଗର ବିଧି ଏବଂ ଏଥିରୁ କେତେ ଅମଳ ମିଳେ ଓ ଚାଷୀ କେତେ ଲାଭବାନ ହୁଅନ୍ତି ସେ ସମ୍ପର୍କରେ ଜାଣିବା।
ଖତ ଓ ସାର ପ୍ରୟୋଗ ପାଇଁ ଆମେ ସର୍ବପ୍ରଥମେ ଜମିରେ 80 କିଲୋ ନାଇଟ୍ରୋଜେନ୍ ବା ଯବକ୍ଷାରଜାନ, 40 କିଲୋ ଫସ୍ଫରସ୍ ଏବଂ 40 କିଲୋ ପଟାସକୁ ହେକ୍ଟର ପିଛା ପ୍ରୟୋଗ କରିବା ଆବଶ୍ୟକ ହୋଇଥାଏ। ଯେତେବେଳେ ଆମେ କାଣ୍ଡ ବା ମୂଳିକୁ ଲଗେଇଥାଉ, ସେତେବେଳେ ଅଧା କିଲୋ ନାଇଟ୍ରୋଜେନ୍, ପୁରା ଫସ୍ଫରସ୍ ଏବଂ ପୁରା ପଟାସକୁ ଜମିରେ ପ୍ରୟୋଗ କରିଥାନ୍ତି ଏବଂ ବାକିତକ ଯବକ୍ଷାରଜାନକୁ ଆମେ ଗୋଟେ ମାସ ପରେ ଜମିରେ ପ୍ରୟୋଗ କରିଥାନ୍ତି। ଯଦି ଆମେ ନାପିୟର ଘାସକୁ ଜମିରେ ଚାଷ କରୁଛନ୍ତି, ତାହେଲେ ଆମର ଏକର ପିଛା ଅମଳ 180ରୁ 200 ଟନ୍ ଆମକୁ ମିଳିଥାଏ। ତେବେ ଜଣେ ଯଦି ଚାଷୀ ଜମିରେ ଚାଷ କଲା, ତାହେଲେ ସେ ଏକର ପିଛା 180ରୁ 200 ଟନ୍ ନାପିୟର ଘାସକୁ ଯଦି ବିକ୍ରି କଲା, ତାହେଲେ ସେ ବାର୍ଷିକ ହାରାହାରି 3,60,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରେ। ତେବେ ଏହି ନାପିୟର ଘାସ ଚାଷୀମାନଙ୍କୁ ରୋଜଗାରକ୍ଷମ କରାଇବା ସହିତ ଏହା ବର୍ତ୍ତମାନ ସମୟରେ ଏକ ଲାଭଜନକ ଫସଲ ଭାବରେ ଆଦୃତ ହୋଇପାରିଛି।
ଚାଷ ଆମ ଚାଷ।
ଚଷା ଘରେ ଆମ ଜନ୍ମ, ଚାଷ ହେଲା ଆମ କର୍ମ ହୋ। ଦୁନିଆକୁ ଦାନା ଦେଇ ହସେଇବା ଆମ ଧର୍ମ ହୋ। ଚଷା ଘରେ ଆମ ଜନ୍ମ, ଚାଷ ହେଲା ଆମ କର୍ମ ହୋ। ଦୁନିଆକୁ ଦାନା ଦେଇ ହସେଇବା ଆମ ଧର୍ମ ହୋ। ଓ ଖଣ୍ଡା ଧାରେ ଆମେ ନୀତି ଚାଲୁଛୁ, ଝଡ଼ ଝଞ୍ଜା ଯେତେ ସାମ୍ନା କରୁଛୁ। ଓ ଖଣ୍ଡା ଧାରେ ଆମେ ନୀତି ଚାଲୁଛୁ, ଝଡ଼ ଝଞ୍ଜା ଯେତେ ସାମ୍ନା କରୁଛୁ। ବନ୍ୟା ହେଉ ବାତ୍ୟା ହେଉ, ହେଉ ଅବା ରୋଗ ପୋକ, ଡରି ଯାଇ ନାହୁଁ କେବେ, ଡରି ଯିବୁ ନାହିଁ ଏବେ। ଓ ମାଟିରେ ଦେହକୁ ମାଟି କରିଛୁ, ଜୀବ ଥିବା ଯାଏ ପଣ କରିଛୁ। ଜିତିଛୁ, ଜିତିବୁ, ସପନ ସତ ହବ। ଓ ମାଟିରେ ଦେହକୁ ମାଟି କରିଛୁ, ଜୀବ ଥିବା ଯାଏ ପଣ କରିଛୁ। ଖରା ବର୍ଷା ଅବା ଶୀତ, ପାଣି କାଦୁଅର କ୍ଷେତ, ଆମ ହାତ ଛୁଆଁ ପାଇ ଗାଏ ସବୁଜିମା ଗୀତ। ଚଷା ଘରେ ଆମ ଜନ୍ମ, ଚାଷ ହେଲା ଆମ କର୍ମ ହୋ। ଦୁନିଆକୁ ଦାନା ଦେଇ ହସେଇବା ଆମ ଧର୍ମ ହୋ। ଚଷା ଘରେ ଆମ ଜନ୍ମ, ଚାଷ ହେଲା ଆମ କର୍ମ ହୋ। ଦୁନିଆକୁ ଦାନା ଦେଇ ହସେଇବା ଆମ ଧର୍ମ ହୋ।
ଚାଷ ଆମ ଚାଷ।
ଆନ୍ତର୍ଜାତିକ ଆଳୁ କେନ୍ଦ୍ର ବା ଇଣ୍ଟରନ୍ୟାସନାଲ ପଟାଟୋ ସେଣ୍ଟର ସହଯୋଗରେ ଉନ୍ନତ କିସମର ବିହନ ଓ ଆଧୁନିକ ଜ୍ଞାନକୌଶଳ ଉପଯୋଗ କରି ଚାଷୀମାନେ ଆଳୁ ଚାଷରୁ ବେଶ୍ ଲାଭବାନ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଆମେ ଦେଖିବା କୋରାପୁଟ ଜିଲ୍ଲାର ଜଣେ ଯୁବ ଚାଷୀଙ୍କ କଥା। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଗୁଣ୍ଡାପୁଟରେ ଏବେ ଆଳୁ ଅମଳର ସମୟ। ତେବେ ଆଳୁ ଖୋଳା ହେବା ପୂର୍ବରୁ ଫସଲକୁ ଶେଷଥର ପାଇଁ ଦେଖିବାକୁ ଓ ନୂଆ ଆଳୁ କିସମ ସମ୍ପର୍କରେ ଚାଷୀମାନଙ୍କ ପ୍ରତିକ୍ରିୟା ଜାଣିବାକୁ ଜମିକୁ ଆସିଛନ୍ତି ଅନ୍ତର୍ଜାତୀୟ ଆଳୁ କେନ୍ଦ୍ର ବା ସିଆଇପିର କୃଷି ବିଶେଷଜ୍ଞ ଏବଂ କୋରାପୁଟ କୃଷକ ସଂଘ ସମ୍ପାଦକ। ରାଜ୍ୟ ସରକାରଙ୍କ କ୍ଷୁଦ୍ର ଚାଷୀ ବୃହତ୍ ଜମି ସ୍ମଲ୍ ଫାର୍ମର୍ସ ଲାର୍ଜ ଫିଲ୍ଡ କାର୍ଯ୍ୟକ୍ରମ ଅଧୀନରେ ଏଠାରେ ବହୁ ଚାଷୀଙ୍କୁ ଚଳିତ ବର୍ଷ ଆଳୁ ଚାଷ ପାଇଁ ଉନ୍ନତ ତଥା ଅଧିକ ଅମଳକ୍ଷମ କିସମର ବିହନ ଯୋଗାଇ ଦିଆଯାଇଥିଲା। କେବଳ ଏତିକି ନୁହେଁ, ଉଭୟ ସିଆଇପି ଓ କେଏଫ୍ଏ ଚାଷୀଙ୍କୁ ଜମି ପ୍ରସ୍ତୁତିଠାରୁ ପ୍ରତିଟି ପର୍ଯ୍ୟାୟରେ ଉନ୍ନତ କୃଷି ପଦ୍ଧତି ସମ୍ପର୍କରେ ପରାମର୍ଶ ଦେଇ ଆସୁଛନ୍ତି। ଇଏ ହେଉଛନ୍ତି ଗୁଣ୍ଡାପୁଟର ଜଣେ ଯୁବ ଚାଷୀ ଡେଭିଡ୍ ହନ୍ତାଳ। ନିକଟରେ ସ୍ନାତକ ସମ୍ପୂର୍ଣ୍ଣ କରିଥିବା ଡେଭିଡ୍ ଆଗକୁ ଉଚ୍ଚଶିକ୍ଷା ପାଇଁ ଇଚ୍ଛା ରଖିଥିଲେ ବି କୃଷି ପ୍ରତି ତାଙ୍କର ଭାରି ଆଗ୍ରହ।
ଡେଭିଡଙ୍କ ବାପା ଗତ 14-15 ବର୍ଷ ଧରି ଜମି ଲିଜ୍ରେ ନେଇ ପାରମ୍ପରିକ ପଦ୍ଧତିରେ ଆଳୁ ଚାଷ କରିଆସୁଥିଲେ। ସେଠାରେ ସେ ବଜାରରୁ ସାଧାରଣ ବିହନ କିଣି ଲଗାଉଥିଲେ। ହେଲେ ଚଳିତ ବର୍ଷ ଡେଭିଡ ସିଆଇପି ଦ୍ୱାରା ପ୍ରସ୍ତୁତ ଉନ୍ନତ କିସମ ବିହନ ସମ୍ପର୍କରେ ଜାଣି ବାପାଙ୍କୁ ବୁଝାଇ ଅଧା ଜମିରେ ସାଧାରଣ କିସମ ଓ ଆଉ ଅଧକରେ ଉନ୍ନତ କିସମ ଆଳୁ ଚାଷ କରିଛନ୍ତି। ଏବେ ପ୍ରତି ଗଛରେ ଭଲ ଆକାରର 7-8ଟି ଲେଖାଏଁ ଆଳୁ ଧରିବା ଦେଖି ଡେଭିଡ ଓ ତାଙ୍କ ପରିବାର ଲୋକେ ବେଶ୍ ଖୁସି।
ପଞ୍ଜାବ ଆଲୁ ଆନିକରି ପଇସା ପାଉଁ ବୋଲି ଲଗାଇଲୁନି ଯେ ଆମର୍ ସବୁ ଚାଷ କଲାଟା ବେକାର ଗଲାନି। କ୍ଲଷ୍ଟର ନାହିଁ। କେବେ କେବେ 10 କେବେ 12ରେ ହଇଲା ଚାଷ ଛାଡ଼ିଦେଲୁନି, ଆମକେ ରଖବାକେ ଜାଗା ନାହିଁ। ଏ ବର୍ଷ ବୁନ୍ଦ ଭଲ ଅଛି, ଆମେ କେମିତି ବିକ୍ରି କରି ସେ ପଇସାଟା ପାଇବୁ।
ସିଆଇପି ବିଶେଷଜ୍ଞଙ୍କ ସହ ଆଲୋଚନା ବେଳେ ଡେଭିଡ ଏବର୍ଷର ଆଳୁ ଚାଷକୁ ନେଇ ଯେ କେତେ ଖୁସି ତାହା ତାଙ୍କ ମୁହଁରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଆସନ୍ତା ଥରକୁ କୋରାପୁଟ କୃଷକ ସଂଘ ସାହାଯ୍ୟ କଲେ ସେ ଅଧିକ ଜମିରେ ଉନ୍ନତ କିସମର ଆଳୁ ଚାଷ କରିବାକୁ ମନ ସ୍ଥିର କରି ସାରିଲେଣି। ତେବେ ଜମିରେ ଯଦି ସାମାନ୍ୟ କିଛି କୃଷି ପଦ୍ଧତି ବଦଳେଇ ଆଗ ଅପେକ୍ଷା 3 ଗୁଣ ଅଧିକ ଅମଳ ମିଳିପାରୁଛି, ତେବେ ଯେକୌଣସି ଚାଷୀ ଏଥିପ୍ରତି ଆଗ୍ରହୀ ହେବା ସ୍ୱାଭାବିକ।
ସିଆଇପି ତରଫ ଆଉ ଆମର କୋରାପୁଟ ପଟାଟୋ ସେଣ୍ଟରରୁ ସାର୍ମାନେ ଆସିକି ଆମକୁ ଜଣେଇଲେ, ଏମିତି ଆଳୁ ଲଗାଇବା ପାଇଁ କହିଲେ। ତାପରେ ଆମକୁ ଟ୍ରେନିଂ ବି ଦେଲେ। ଟ୍ରେନିଂ ଦେଲେ, କେମିତି ଆଳୁ ଲଗାଇବେ, କେତେ ଦୂରତାରେ ଲଗାଇବେ, ଏସବୁ ଆମକୁ ବୁଝେଇଲେ। ତାପରେ ବାବାଙ୍କୁ ବି ମୁଁ କହିଲି ଏମିତି ଆଳୁ ଲଗାଇବା। ତାପରେ ଆମେ ଗତ ବର୍ଷ 180 ପକେଟ୍ ଏମିତି 100 180 ପକେଟ୍ ଆଳୁ ଲଗାଉଛୁ। କିନ୍ତୁ ଗଲା ବର୍ଷ ଆମର ଟିକେ ମାର୍କେଟ ଆଳୁ ଖରାପ ହେଇଯାଇଥିଲା। ସେଥିପାଇଁ ଏ ବର୍ଷ 50 ପକେଟ୍ ଆମେ ସିଆଇପି ତରଫରୁ ନେଇଥିଲୁ ଆଉ 50 ପକେଟ୍ ଆମେ ମାର୍କେଟ ଆଳୁ ଆଣିକି ଲଗେଇଛୁ। କିନ୍ତୁ ଆମର ସିଆଇପି ତରଫରୁ ଯେଉଁଟା କେଏଫ୍ ତରଫରୁ ଆସି ଆଳୁ ଅଛି, ଯାହା ଆମ ଗୋଟେ ଗଛରେ 8ଟା ପାଖାପାଖି ଆଳୁ ଅଛି, କିନ୍ତୁ ଆମର ମାର୍କେଟ ଆଳୁରେ 2ଟା 3ଟା ଏମିତି ହେଇଛି। ଗଲା ବର୍ଷ ଟିକେ ଲସ୍ ହେଇଯାଇଥିଲା। ବାବା ଟିକେ ପଛଘୁଞ୍ଚା ଦେଲେ, ଇଣ୍ଟରେଷ୍ଟ ନେଇକି ପଇସା ଲଗେଇକି 100 ପକେଟ୍ ଆଳୁ ଲଗାଇବା ମୁଁ ଟ୍ରାଏ କରିଥିଲି ସାର୍।
ବାସ୍ତବିକ ଯୁଗ ବଦଳିବା ସହ କୃଷି ପ୍ରତି ବଦଳିବାରେ ଲାଗିଛି ଯୁବପିଢ଼ିଙ୍କ ଦୃଷ୍ଟିଭଙ୍ଗୀ। ଆଉ ସେଦିନ ଦୂର ନାହିଁ ଯେବେ ଚାକିରି କିମ୍ବା ଅନ୍ୟ ବ୍ୟବସାୟ ଭଳି ଉନ୍ନତ କୃଷି ବି ସେମାନଙ୍କ ମଧ୍ୟରେ ଆଦୃତ ହେବ ଏକ ଲୋଭନୀୟ ବୃତ୍ତିର ବିକଳ୍ପ ଭାବରେ। ଏବେ ଦେଖିବା ପୁଣ୍ଟୁ ନନାଙ୍କ କେଉଁ ସମସ୍ୟାର ସମାଧାନ କରୁଛନ୍ତି ଆମ କୃଷି ବିଶେଷଜ୍ଞ।
ଆମ ଗାଁର କିଛି ପିଲା ଆଜ୍ଞା ବାଙ୍ଗାଲୋରରେ ପାଠ ପଢ଼ୁଛନ୍ତି।
ହୁଁ
ସେପଟେ କ'ଣ ମୁଁ ଶୁଣିଲି ସେଇ ଆମର ମାନେ ଦକ୍ଷିଣ ଭାରତରେ ଇଏ କ'ଣ ଯେଉଁ ସୂର୍ଯ୍ୟମୁଖୀ ଚାଷ ଆଜ୍ଞା ଅଧିକ ହେଉଛି ଏବଂ ତେଲ ଏଇ ଯେଉଁ ସୂର୍ଯ୍ୟମୁଖୀ ତେଲର କଳ ସେଇପଟେ କ'ଣ ଗୁଡ଼ାଏ ଅଛି, କାରଖାନା ସବୁ ଅଛି।
ହୁଁ ହୁଁ
କିନ୍ତୁ ଆମର ଏ ପିଲାମାନେ କେମିତି କ'ଣ ପ୍ରସଙ୍ଗରେ ସେମାନେ ଟିକେ ଆଜ୍ଞା ଭାରି ତାଙ୍କର ଉତ୍ସାହ ବଢ଼ିଛି। ସେମାନେ କହୁଛନ୍ତି ଆମର ତ ଆମ ଘରକୁ ଲାଗିକି ଏକର ଏକର ଜମି, ଆମେ ଧାନ କରୁଛୁ, ବୁଝିଲେ କି, ଧାନ କରୁଛୁ।
ହଁ ହଁ,
ଧାନ ପରେ ପରେ ସେଇ ଜମିରେ ଯଦି ଆମେ ଏଇ ସୂର୍ଯ୍ୟମୁଖୀ ଚାଷଟେ କରନ୍ତେ ତ ଅଧିକ ଲାଭଜନକ ହୁଅନ୍ତା।
ଏଇ ଲାଭ ନିଶ୍ଚିତ ହେବ। ସୂର୍ଯ୍ୟମୁଖୀ ଚାଷରେ ଲାଭ ନିଶ୍ଚିତ ହେବ।
ଆଜ୍ଞା
ଯଦି ଆମେ ସୂର୍ଯ୍ୟମୁଖୀଟାକୁ ସମୂହ ଭାବରେ ଚାଷ କରିବା, ଗୋଟେ ବହୁତ ବଡ଼ ଏରିଆରେ, ଆମର ବହୁତ ବଡ଼ ଏରିଆରେ କଲେ, ତାହେଲେ ତା'ର ଯେଉଁ ମଞ୍ଜି ବାହାରିବ ତା'ର ବିକ୍ରି ବଟାର ସୁବିଧା ହେଇପାରିବ।
ଆଜ୍ଞା। ଏଇ ଯେଉଁ ସୂର୍ଯ୍ୟମୁଖୀରେ କିଛି ଆଜ୍ଞା ପୋକ ସମସ୍ୟା ଅଛି କି?
ଅଛି, ଆ ଦେହରେ ଦୁଇଟି ପୋକ ଅଛନ୍ତି ଯେଉଁଟାକି ମୁଖ୍ୟ ସମସ୍ୟା।
ଓହୋ
ଗୋଟେ ହେଉଛି ମଞ୍ଜିଖିଆ ଫୁଲକିଆ ପୋକ, ଆଉ ଗୋଟେ ଧୂଆଁ ପତ୍ର ଗୋଟି ପୋକ। ଏଇ ଦୁଇଟାକ ପୋକ ହେଲା ସଁବାଳୁଆ ଜାତୀୟ।
ହୋ ହୋ
ପ୍ରାୟ ଆମର ଯେତେ ସଁବାଳୁଆ ଆପଣ ଦେଖିଛନ୍ତି, ପ୍ରାୟ ସେମାନେ ସମସ୍ତେ ମାଟିରେ ଖୋସା କରନ୍ତି।
ଆଜ୍ଞା।
ପ୍ରାୟ କିଛିଟା ସଁବାଳୁଆ ଅଛନ୍ତି ଯେ ମାଟିରେ ଖୋସା କରନ୍ତିନି।
ହୁଁ
ତେଣୁ ଆମେ ନିଶ୍ଚିତ ଭାବରେ ଖରାଟିଆ ଚାଷଟେ କରିବା, ବୁଝିପାରୁଛନ୍ତି? ଖୋସା ଗୁଡ଼ିକ ଯେତେବେଳେ ଆମର ସୂର୍ଯ୍ୟ ଉତ୍ତାପକୁ ଖୋସା ଗୁଡ଼ିକ ମରିଗଲେ ଏ ପୋକ ଦମନ ହେଲା। ଦ୍ୱିତୀୟ ହେଲା ଆମେ ବିହନ ବିଶୋଧନ ତ ଆମେ ନିଶ୍ଚିତ କହୁଛେ, କିନ୍ତୁ ସୂର୍ଯ୍ୟମୁଖୀରେ ସାଧାରଣତଃ ଯେଉଁ ଚାଷୀ ଭାଇମାନେ ବିହନ ବ୍ୟବହାର କରନ୍ତି ସବୁଯାକ ଶଙ୍କର କିସମ, ଆଉ ସବୁଯାକ ଯେଉଁ ବାହାରୁ ଆଣନ୍ତି, ସେମାନେ ବଜାରରୁ କିଣନ୍ତି, ସବୁଯାକ ପ୍ରାୟ ବିଶୋଧିତ।
ହୁଁ। ପ୍ରାୟ ବିଶୋଧିତ।
ଏଇ ଯେଉଁ ପୋକଟି ଇଏ ସିଧା ଯେଉଁ ପ୍ରଥମେ କହିଲି ଫଳ ଆଉ ମଞ୍ଜିଖିଆ ପୋକ, ଇଏ କ'ଣ କରେ, ଇଏ ଆସିକି ଫୁଲକୁ ଖାଇବ ଆଉ ଫଳକୁ କଣା କରିକି ଖାଇବ।
ଆଜ୍ଞା
ଯାହାଦ୍ୱାରା କି ଫଳଟା, ଏଇ ଯେଉଁ ସୂର୍ଯ୍ୟମୁଖୀ ଫୁଲଟା ସେ ଯେଉଁ ଫଳରେ ଯଦି ଟିକେ ଆମ୍ପୁଡ଼ି ଦେଲା, ସେ ଦେଖିବେ କିଛି ଦିନ ପରେ ଆପଣ ସେଇ ଜାଗାଟା ପଚିଯାଉଛି, ତା ଦେହରେ ଗୋଟେ କବକ ଜନିତ ରୋଗ ଆସିଯାଉଛି।
ଆଜ୍ଞା ଆଜ୍ଞା। ଆସିଗଲା।
ତେଣୁ ଇଏ ଯେତିକି କ୍ଷତି କରୁନି, ତା ଦ୍ୱାରା ଏ ଯେଉଁ ଖଣ୍ଡିଆ କରିଦେଉଛି, ଇଏ ବି ଖଣ୍ଡିଆ କରୁଛି, ଶୁଆ ବି ଲାଗିକି ଖଣ୍ଡିଆ କରିଦେଉଛି, ଶୁଆ ବି ତା ଦେହରେ ଗୋଟେ ପାର୍ଟ ଅଛି।
ଓ, ଶୁଆ ବି ଗୋଟେ ପାର୍ଟ ସେଠି। ଆଉ ହୋ।
ତେଣୁ ଯେତେବେଳେ ଖଣ୍ଡିଆ କରିଦେଉଛି, ସେତେବେଳେ ଆଉ ତା ଦେହରେ କବକ ଜନିତ ରୋଗ ଲାଗିଯାଉଛି, ଫିମ୍ପି ମାରିଯାଉଛି। ଦେଖିବେ ଆପଣ ସୂର୍ଯ୍ୟମୁଖୀ ଫୁଲ ଇଏ ହେଇକି ତା ଅଗ ଏ ଯେଉଁ ଭିତରଟା ଧଳା ଧଳା ଫିମ୍ପି ମାରିଯାଉଛି। ତେଣୁ ଏଇ ଧୂଆଁ ପତ୍ର ଗୋଟି ପୋକ ଆଉ ଯେଉଁ ମଞ୍ଜିଖିଆ ପୋକ, ଏ ଦୁଇଟାକୁ ଆମେ ଦମନ କରିବା ପାଇଁ ଆମର ଗୋଟେ ଟ୍ରାଇକୋ କାର୍ଡ଼ ବାହାରିଛି। ଆଉ ଗୋଟେ ଆମର ଆସୁଛି ଗୋଟେ HNPV, ଆଉ ଗୋଟେ ହେଉଛି SNPV। ସେଇଟା ଗୋଟେ ଭୂତାଣୁ ଜନିତ ଔଷଧ। ସେଇ ଔଷଧକୁ ଆମେ ଯଦି ପକାଇଦେବା, ତାହେଲେ ଆମର ବି ଇଏ ଦମନ ହେବ। କିନ୍ତୁ ଗୋଟେ କଥା ହେଉଛି, ଇଏ ଯେତେବେଳେ ଲାଗିବ, ଇଏ ଗୁଡ଼ାକ ଟିକେ ବେଶୀ ଶୀଘ୍ର ଆପଣଙ୍କର ସ୍ପୋଡୋପ୍ଟେରାଟା କ'ଣ କରେ, ଏ ଯେଉଁ ଧୂଆଁ ପତ୍ର ଗୋଟି ପୋକ, ସିଏ କ'ଣ କରେ, ମେଞ୍ଚା ମେଞ୍ଚା ଅଣ୍ଡା ଦେଇଦିଏ ପତ୍ର ପଛପଟେ, ତା ଉପରେ ଗୋଟେ ତୁଳାଟେ ଥୋଇଦିଏ, ତା ମାନେ ଛୁଆଟାକୁ ଘୋଡ଼େଇକି ରହୁ, ମାନେ ଅଣ୍ଡାଟା ସୁସ୍ଥ ରହୁ। ସେଥିରୁ ଯେତେବେଳେ ବାହାରିବ, ସେ ମେଞ୍ଚେ ମେଞ୍ଚେ ହେଇକି ଗୋଟିଏ ଜାଗାରେ ସେ କିଛି ଦିନ ଆଖି ଫିଟି ନଥାଏ ଯେଉଁ କହୁଛେ ଆମେ, ସେ ସେମିତି ରହିଥିବ। ସେ ସବୁ କୋରି କୋରିକି କୋରି କୋରିକି ଖାଉଥିବେ। ତାପରେ ସିଏ ତାପରେ ଗୋଟି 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 ହେଇକି ପତ୍ର ଖାଇବେ, ଫୁଲ ଖାଇବେ, ଇଏ ଖାଇବେ, ସବୁ ନଣ୍ଡା କରିବେ। କିନ୍ତୁ କିଛି ଦିନ ସେଇଠି ଥାଆନ୍ତି। ସେତିକିବେଳେ ଆମେ ଯଦି ଆମେ ବିଲରେ ବୁଲୁଛେ, ପତ୍ର ସହିତ ପତ୍ର ଟିକେ ଖୋଲିଲେ ଗୋଟିଏ ପତ୍ରରେ ଯେତିକି ବାହାରିଥିବ 200 ମିନିମମ୍ ଥିବେ, 50ରୁ 200 ମେଞ୍ଚେ ହେଇକି ଗୋଟେ ଦେଖିନାହାନ୍ତି, ଗୋଟେ ଜାଗାରେ ଏମିତି ଶୋଇଥାନ୍ତି, ଗୋଟିଏ ପତ୍ର ତୋଳିଦେଲେ ଆପଣ ସେତିକି ଦମନ କରିଦେଲେ।
ହଁ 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 ହଁ, ସେ ପୁରା ତୁଳା ଭଳିଆ। ହଁ।
ତାପରେ ଆମର ଏଇ ଯେଉଁ କହୁଛି ମଞ୍ଜିଖିଆ ପୋକ, ତା ପାଇଁ ଆମେ ଯଦି ପୁରା ଆମର ଯେଉଁ ବିଲ ଅଛି, ବିଲରେ 30-40 ଲାଇନ୍ ପରେ ଯଦି ଗୋଟେ ଗେଣ୍ଡୁ ଲାଇନ୍ ଦେଇଦେବା, ଏଇ ଯେଉଁ ଆପଣଙ୍କ ମଞ୍ଜିଖିଆ ପୋକ ଯେଉଁ ଗୁଡ଼ା କହିଲି, ସିଏ ଅଣ୍ଡା ଦିଏ ଗେଣ୍ଡୁରେ, ଗେଣ୍ଡୁକୁ ବି ଖାଏ।
ହୁଁ। ଓ,
ଯଦି ଆମେ ଏଇ ଡାଇଭର୍ଟ କରିବା, ଦୂରେଇ ଦେବା, ଆଉ ମୁଖ୍ୟ ଫସଲରୁ ଆକୁ ଏପଟକୁ ଦୂରେଇ ଦେବା, ଏଇଟାକୁ ଟ୍ରାପ୍ ଜନ୍ତା ଫସଲ ବୋଲି ଆମେ କହୁ।
ତାକୁ ଏପଟକୁ ଦୂରେଇ। ଓହୋ, ଆଜ୍ଞା ଆଜ୍ଞା ଆଜ୍ଞା।
ଯଦି ପ୍ରକୃତରେ ଆମେ ଦେଖିଲେ ଆର୍ଥିକ ଦୋହଳି ସୀମା ବଢ଼ିଲା, ଏଇଗୁଡ଼ା ବେଶୀ କ୍ଷତି କଲେ, ତାହେଲେ ଆମେ ନିଶ୍ଚିତ ଭାବରେ ରାସାୟନିକ ବିଷ ପ୍ରୟୋଗ କରିବା। ବହୁତ ପ୍ରକାର ରାସାୟନିକ ବିଷ ଅଛି। ଆଉ ଗୋଟେ ହେଉଛି ଆମର ଫ୍ଲୁବେଣ୍ଡାମାଇଡ଼ ହେଲା, ଫ୍ଲୁବେଣ୍ଡାମାଇଡ଼ ସେଇଟା ଆମର 10 ଲିଟର ପାଣିରେ 2 ଗ୍ରାମ, ଏଇଟା ବହୁତ କମ୍ ଔଷଧ ଦରକାର ଫ୍ଲୁବେଣ୍ଡାମାଇଡ଼।
ଫ୍ଲୋବେଣ୍ଡାମାଇଡ୍।
ସେଇଟା ଆଉ ଗୋଟେ ଅଛି କ୍ଲୋରାଣ୍ଟ୍ରିନିଲପୁର, ସେଇଟା ବି ଆମର ସେମିତି 10 ଲିଟର ପାଣିରେ ସେଇ 2 ଗ୍ରାମ, ବୁଝିପାରୁଛନ୍ତି। ଆହୁରି ଆମ ନୋଭାଲ୍ୟୁରନ୍ ବୋଲି ଗୋଟେ ଔଷଧ ଅଛି, ନୋଭାଲ୍ୟୁରନ୍ ଆଉ ଇଣ୍ଡୋସାକାର୍ବ ମିଶା ଔଷଧ ଅଛି, ଯେଉଁଟାକି 2 ml 1 litre ପାଣିରେ ଆପଣ ବ୍ୟବହାର କରିପାରିବେ। ଗୋଟେ ଫେରୋମୋନ୍ ଟ୍ରାପ୍ ଅଛି,
କହୁନାହାନ୍ତି। ଆଚ୍ଛା।
ହଁ, ସଙ୍ଗ ଆକର୍ଷକ ଯନ୍ତା ଅଛି, ସେଇଟା ହେଲିଲିଓର ନାଁରେ ମିଳେ, ମୁଁ କହିଥିଲି ଆ ନାଁ ହେଲିକଭର ପା।
ହଁ ହଁ ହଁ। ହୁଁ।
ଆଉ ଗୋଟେ ଅଛି ହେଉଛି ସ୍ପୋଡୋଲିଓର। ଏଇଟା ଯଦି ଚାଷୀମାନେ ଏଇଟାକୁ ଆଣିକି ସଙ୍ଗ ଆକର୍ଷକ ଯନ୍ତା, ସେଇଟା କ୍ୟାପସୁଲ୍ ଆକାରରେ ଗୋଟେ ଯନ୍ତା ଅଛି, ସେ ଯନ୍ତାରେ ଆପଣ ଲଗେଇଦେବେ ସେ କ୍ୟାପସୁଲ୍ଟାକୁ, ତାହେଲେ ଯେତିକି ଦେଖିବେ ମାଇର ସେଇଠି ରହିଥାଏ, ମାଇର ସଙ୍ଗ ଆକର୍ଷକ ଇଏଟା, ଏ ଯେଉଁ ସଙ୍ଗମ ପାଇଁ ଯେଉଁ ଆକର୍ଷଣ, ସେଇ ଗନ୍ଧଟା ଏଇଠି ରଖା ହେଇଥାଏ ଆର୍ଟିଫିସିଆଲ ଗନ୍ଧ।
ଆଜ୍ଞା। ତେଣୁ ସେ ସବୁ ଦୌଡ଼ିକି ଆସିବେ ସେଇଠିକି, ସଙ୍ଗ ଆକର୍ଷକ ଯନ୍ତ୍ର।
ହଁ, ଆ ଦ୍ୱାରା ଆପଣ ଦୁଇଟା ଜିନିଷ ଧରିପାରିବେ। ଯଦି ଦେଖିଲେ ତା ଦେହରେ ବେଶୀ ଅଣ୍ଡିରା ପୋକ ପଡ଼ିଲା, ତାହେଲେ ନିଶ୍ଚିତ ଭାବରେ ଏଠି ସ୍ପୋଡୋପ୍ଟେରା ଆଉ ହେଲିକଭର୍ପା ମାନେ ମଞ୍ଜିଖିଆ ପୋକ ଆଉ ଧୂଆଁପତ୍ର ଗୋଟି ପୋକ ଅଛି, ଆପଣ ମନିଟରିଂ ବି କରିପାରିବେ, ତଦାରଖ ବି କରିପାରିବେ। ଆଉ ଯଦି ଏଇଟା ଯଦି ଦେଖିଲେ ଅଧିକ ପଡ଼ିଲା, ତାହେଲେ ନିଶ୍ଚିତ ଭାବରେ ରାସାୟନିକକୁ ଯିବେ, ତଦାରଖ ଦ୍ୱାରା ଧରା ପଡ଼ିଲା। ଆଉ ଯଦି କମ୍ ପଡ଼ିଲେ, ତାହେଲେ ଯାହା ଥିଲେ ମୂଳରୁ ମୂଳରୁ ପକାଇବା ଦରକାର ନାହିଁ।
ଆସିଗଲେ ଏଇ ଭିତରେ ରହିଲା, ଆଉ ସେଇଟା ପକେଇବା ଦରକାର ନାହିଁ ଆମର। ଏ କେତେଟା ପକେଇବା କଥା ଆଜ୍ଞା ଟ୍ରାପ୍ଟାକୁ?
ଟ୍ରାପ୍ ସେ ବେଶୀ ନାହିଁ, ଏକରକୁ 4ଟା ଖଣ୍ଡେ
ଏକରକୁ ଚାରିଟା ଟ୍ରାପ୍ ପକେଇଦେଲେ ସେ କଭର ହେଇଗଲା ସବୁ। ଯଦି ଆଉ କିଛି ସମୟ ସମୟରେ ପ୍ରତିକାର ଦରକାର, ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆସିବୁ। ନିଶ୍ଚିତ ଭାବରେ ଆମେ ସୂର୍ଯ୍ୟମୁଖୀ ଫସଲକୁ ଗୋଟେ ଲାଭଜନକ ଫସଲ ଭାବରେ ପରିଣତ କରେଇବା।
କରିବା।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ଆମ ଚାଷ ସମ୍ପର୍କରେ ଆପଣଙ୍କର ମତାମତ ଜଣାଇ ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 700।
8976501। ଆପଣ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମର ଇମେଲ୍ ID ହେଲା amachas@gmail.com। ଆଜି ପାଇଁ ଏତିକି, ନମସ୍କାର।
ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି।